Hello friends, good morning. କେମିତି ଅଛନ୍ତି ଆପଣମାନେ? ଆଉ ଏଇଥିରେ ଟାଇମ୍ ହେଇଛି 7:30 ହେଇଥିଲା। ମୁଁ ପ୍ରଥମେ ଉଠିକି ଝିଅର ଖାଇବା ବନେଇଦେଲି। ତା ଖାଇବା ବନେଇକି ଆସି ଖଟ ଫଟ ସଜାଡ଼ୁଥିଲି। ତ ଜଲ୍ଦି ଖଟ ଫଟ ସଜାଡ଼ିଲି। ଆଉ ସମସ୍ତଙ୍କୁ ହାପି ରିପବ୍ଲିକ୍ ଡେ। ତ ମୋ ଝିଅ ଏଇଟା ବ୍ରସ୍ କରୁଥିଲା, ତ ତାକୁ ଆପଣମାନଙ୍କୁ ଦେଖାଉଥିଲି। ତାର ଦାନ୍ତ ଭଲରେ ଉଠିନି, କିନ୍ତୁ ସବୁବେଳେ ଆଗ ବ୍ରସ୍ କରିବି। ତ ମୁଁ ପ୍ରଥମେ ଖଟ ଫଟ ଝାଡ଼ିଦେଲି, ଦେନ୍ ଘର ଫର ଝାଡ଼ୁ କରିବା ପାଇଁ ଯାଇଥିଲି। ତ ଦେଖନ୍ତୁ। ତ ମୁଁ ଘର ଫର ଝାଡ଼ୁ କରିସାରିଲିଣି ଆଉ ପରଟା କରିବା ପାଇଁ, ବ୍ରେକଫାଷ୍ଟ କରିବା ପାଇଁ ଅଟା ଦଳୁଥିଲି। ଆଉ ଆଜି ଆପଣଙ୍କ ସହିତ ସେୟାର କରିବି ମୁଁ ବ୍ରେକଫାଷ୍ଟ ପରଠା ଆଉ ଫୁଲକୋବି ନାଡ଼ ଭଜା। ତ ଦେଖନ୍ତୁ, କେମିତି ଲାଗିଲା ରେସିପି, ଆପଣମାନେ ମୋତେ କମେଣ୍ଟ କରି କହିବେ। ଯେଉଁ ଫୁଲକୋବି ନାଡ଼ ତାକୁ ୱେଷ୍ଟେଜ୍ ଭାବେ ଫିଙ୍ଗି ଦେଉଛୁ, ତା'ର ଆଳୁ ଦେଇକି ଭଜା କଲେ ବହୁତ ଟେଷ୍ଟି ଲାଗେ। ଆଉ ଆଜି ଆପଣଙ୍କ ସହିତ ମୁଁ ସେଇଟା ହିଁ ସେୟାର କରିବି। ଆଉ ଇଏ ଦେଖନ୍ତୁ, ଅଟା ଫଟା ମୁଁ ଦଳି ଦେଇଲିଣି ଆଉ ତାକୁ ରେଷ୍ଟ ପାଇଁ ରଖିଦେଇଛି।
ହାଇ କହିଦିଅ ବେଟା। କ'ଣ କରୁଛ? ଫୋନ୍ କାର? ହଁ, କା ଫୋନ୍ ବେଟା? କା phone? Hi everyone, good morning. କେମିତି ଅଛନ୍ତି ଆପଣମାନେ? Welcome back to the channel. ଯାଇଥିଲା ଏଇଠି ଫ୍ଲାଗ୍ ହୋଷ୍ଟିଂରେ ଯାଇଥିଲା। ରୁହ। ତାକୁ ବହୁତ ଜୋରେ ଥଣ୍ଡା ହେଇଯାଇଛି। ଆପଣମାନଙ୍କୁ କହିଥିଲି, ବହୁତ ଥଣ୍ଡା ହେଇଯାଇଥିଲା। କାଲି ଔଷଧ ଟିକେ ଖୁଆଇଲାରୁ ଆଜି ଟିକେ ଭଲ ଅଛି, ନହେଲେ ବାପରେ, କଥା ମଧ୍ୟ ହେଇପାରୁନଥିଲା। ଥଣ୍ଡା ଜ୍ୱର ବହୁତ ହେଇଯାଇଥିଲା। ମାହି କହିଦିଅ, ମାମା, ଆଈ, ଅଜା, ଡାଡି, ମମି, ମମି ଗେଲ, ମମି ଗେଲ, ଉମା। 1 2 3 କହିଦିଅ ତ। 1, 2, 3, 3 କହିଦିଅ ତ। A, B, C, B B ନାହିଁ, ସି, ବି ସେମିତି କରିବେ। ହଁ, ସି।
D E F। A B C D E ଏତିକି ଆଗା ଜାଣିଛି, ଆଉ କିଛି ଜାଣିନି। ଆପଣମାନେ ଭାବୁଥିବେ ମୋ ଝିଅ ବହୁତ ବଡ଼, କିନ୍ତୁ ନାହିଁ, ତାକୁ 1 ଇୟର୍ 8 ମନ୍ଥ ହେଉଛି, ମାନେ 18 ମନ୍ଥ ଚାଲୁଛି।
ମୋ ଝିଅ ସହିତ ଟିକେ ଖେଳିଲି, ଦେନ୍ କିଚେନ୍କୁ ପଳେଇ ଆସିଲି ଭଜା କରିବା ପାଇଁ ବ୍ରେକଫାଷ୍ଟ। ଆଉ ଦେଖନ୍ତୁ, ଏହିପରି କୋବି ନାଡ଼କୁ ଭଲ ମାନେ ପୁରା ଛୋଟ ଛୋଟ କରି କାଟିବେ। ମୁଁ ଯେମିତି କାଟୁଛି, ଆପଣମାନେ ବି ସେମିତି ପୁରା ଛୋଟ ଛୋଟ କରି କାଟିବେ। ଛୋଟ ଛୋଟ କରି କାଟିଲେ ନା ତା ଟେଷ୍ଟ ମଧ୍ୟ ବହୁତ ଭଲ ଆସେ। ଆଉ ଆଳୁ ମଧ୍ୟ ପୁରା ଛୋଟ ଛୋଟ କରି କାଟିବେ। କୋବି ନାଡ଼ ଆଳୁର ସାଇଜ୍ ପୁରା ସମାନ ଥିବାର ଅଛି। ଦେନ୍ କଡ଼େଇ ଗ୍ୟାସ୍ରେ କଡ଼େଇ ବସାଇବେ। ଆଉ ଆପଣ ଏଇଠି ତେଲ ନା ବହୁତ ମାନେ ଟିକେ ଅଧିକା ଆବଶ୍ୟକ ପଡ଼େ, କାହିଁକି ପୁରା ଫ୍ରାଏ ନହେଲେ ଭଜା ଟିକେ ଭଲ ନ ଲାଗେ। ସେଥିପାଇଁ ମୁଁ ଏଇଠି ଏଡ଼୍ କଲି 2 ଟେବଲ୍ ସ୍ପୁନ୍ ଅଏଲ୍ ଏଡ଼୍ କରିଛି। ଦେନ୍ ପିଆଜ ଏଡ଼୍ କରିଛି। ଆଉ କିଛି ଏଡ଼୍ କରିନି, ଖାଲି ପିଆଜ କରିଛି ଆଉ ଅଏଲ୍ ନାହିଁ, ଜିରା, ସୋରିଷ, କଞ୍ଚା ଲଙ୍କା କିଛି ଏଡ଼୍ କରିନି। ତ ପିଆଜକୁ ଭଲ ଭାବରେ ଗୋଲ୍ଡେନ୍, ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆପଣ ପିଆଜ କଷିବେ। ଦେନ୍ ଆପଣ ଏଡ଼୍ କରିବେ କୋବି ନାଡ଼ ଆଉ ଆଳୁ। ତ ତାକୁ ମଧ୍ୟ ଭଲ ଭାବରେ ଘାଣ୍ଟି ନେବେ। ସବୁ ଏଡ଼୍ କରିସାରିଲା ପରେ ଆପଣମାନେ ଭଲ ଭାବରେ ମିକ୍ସ କରିଦେବେ। ଆଉ ତାକୁ ପୁରା ମାନେ ଢାଙ୍କିବେନି, ଖୋଲାରେ ହିଁ ତାକୁ କୁକ୍ ହେବାକୁ ଦେବେ। ଜଷ୍ଟ ଟିକେ ଲୁଣ ଏଡ଼୍ କରି, ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରି ଖୋଲାରେ ହିଁ କୁକ୍ ହେବାକୁ ଦେବେ। ତ ଦେଖନ୍ତୁ, ମୋ କୋବି ନାଡ଼ ଆଉ ଆଳୁ ମାନେ ହେଇଗଲାଣି। ଆଉ କୋବି ନାଡ଼ ଆଳୁ ଟିକେ ସିଝିଲା ପରେ ତାପରେ ଆପଣ ଏଡ଼୍ କରିବେ ମରିଚ ଗୁଣ୍ଡ ଆଉ ହଳଦୀ ଗୁଣ୍ଡ। ଆଉ କିଛି ମସଲା ଏଡ଼୍ କରିବେନି। ବହୁତ ମସଲା ହେଲେ ମଧ୍ୟ ମାନେ ଭଜା କିଛି ଟେଷ୍ଟ ଆସେନି। ତ ମୁଁ ଏଇଠି ଖାଲି ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ ଏଡ଼୍ କରିଛି। ଦେନ୍ ତାକୁ ମିକ୍ସ କରିଦେବି। ମିକ୍ସ କରିସାରିଲା ପରେ ଆପଣମାନେ ଖୋଲାରେ ହିଁ ପକେଇ ମାନେ ତାକୁ କୁକ୍ ହେବାକୁ ଦେବେ, ବିଲକୁଲ ବି ଢାଙ୍କିବେ ନାହିଁ। ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରିଦେଲି ଆଉ ଆମ ଭଜା ମଧ୍ୟ ଅଲମୋଷ୍ଟ ରେଡ଼ି ହେଇସାରିଲାଣି। ମୁଁ ତାକୁ ଆହୁରି ଫ୍ରାଏ କରିବି। ଦେଖନ୍ତୁ, କିଛି ଏ ପ୍ରକାର ଭାବରେ ଭଜା ହେଇଗଲାଣି। ମୁଁ ତାକୁ ଆହୁରି 5-10 ମିନିଟ୍ ଆହୁରି ଫ୍ରାଏ କରିବି। ତ ଆପଣମାନଙ୍କୁ ଯେଉଁପରି ଭାବରେ ଦରକାର, ସେହିପରି ଭାବରେ କରିବେ। ଆମ ଘରେ ନା ପୁରା ଫ୍ରାଏ ଭଜା ହିଁ ଖାଆନ୍ତି, ତ ସେଥିଲାଗି ମୁଁ ଆହୁରି ତାକୁ ଅଧିକା ସମୟ ଦେଇ ଫ୍ରାଏ କରୁଛି। ପୁରା ଲୋ ମାନେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ତାକୁ ଭଜାକୁ କୁକ୍ କରିବେ। ଆଉ ଦେଖନ୍ତୁ, କିଛି ଏହିପରି ଭାବରେ ହେଇଗଲାଣି। ଆମର ଭଜା ଅଲମୋଷ୍ଟ ରେଡ଼ି ହେଇଗଲାଣି। ତ ମୋ ଭଜା ରେଡ଼ି ହେଇଗଲା, ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେଲି। ତ ଭଜା ତ ହେଇଗଲାଣି, ଏବେ ଚାଲନ୍ତୁ ଯିବା ରୁଟି କରିବା। ଆଉ ମୁଁ ଏଇଠି ରୁଟି ବେଲି ସାରିଥିଲିଣି, ତା କ୍ଲିପ୍ଟା ମୋର ମିସ୍ ହେଇଗଲା। ସୋ ମୁଁ ଏଇଠି ପରଠା ବନେଇବି। ତ ଏଇ ଭଜା ସହିତ ପରଠା ମଧ୍ୟ ଭଲ ଲାଗିବ। ଆଉ ଯଦି ଡାଲି ଭାତ ହେଇଥିବ ନା, ତାହେଲେ ଆହୁରି ଅଧିକ ଟେଷ୍ଟ ଲାଗିବ। ଆଉ ଥରେ ଏଇ ଭଜା ରେସିପିଟା ଆପଣମାନେ ଟ୍ରାଏ କରନ୍ତୁ ଆଉ ମୋତେ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ।
ତ ଫ୍ରେଣ୍ଡସ୍, ମୁଁ ଏବେ ଜଷ୍ଟ ହିଁ ଟିଫିନ୍ କଲି।
ଆଉ ଟାଇମ୍ ହେଲାଣି ଆମର 11ଟା ହେଲାଣି ଟାଇମ୍। ମୁଁ ଜଷ୍ଟ ଏବେ ହିଁ ଟିଫିନ୍ କଲି। ଆଉ ମୋ ଝିଅ ନା, ମୁଁ ରୁଟି କରୁଛି, ମୁଁ ମାନେ ବ୍ରେକଫାଷ୍ଟ କରୁଥିଲି ଆଉ ଭାଇ ମୋର ଗ୍ରାଇଣ୍ଡର କରୁଥିଲା। ଇଏ ନା ଘରୁ ବାହାରିକି ପଳେଇ ଯାଇଥିଲା ବାହାରେ ପୁରା। ତ ମାନେ ଗୋଟେ ସେକେଣ୍ଡ ପାଇଁ ଏମିତି ଡର ଲାଗିଲା। ଆଜିକାଲି ବହୁତ ନ୍ୟୁଜ୍ରେ ଦେଖାଉଛି ପିଲା ଚୋରି, ପିଲା ଚୋରି, ପିଲା ଚୋରି। ମାନେ ଏତେ ଡର ଲାଗିଲା ମୋତେ, ଆଉ କୁହନ୍ତୁ ନାହିଁ। ତ ସେଥିପାଇଁ ଆଉ କିଛି ଭିଡ଼ିଓ ମୁଁ ସୁଟ୍ କରିପାରିଲି ନାହିଁ। ମାନେ ଏମିତି ଇନସିଡେଣ୍ଟ ଗୋଟେ ଏବେ ହେଇଗଲା, ଗୋଟେ ସେକେଣ୍ଡ ପାଇଁ ଜୀବନ ପୁରା ଥରି ଯାଇଥିଲା। ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚୟ କୁହନ୍ତୁ। ବହୁତ ମାନେ ପରିଶ୍ରମ, ବହୁତ ପରିଶ୍ରମ ହେଉଛି ୟାର। ୟୁଟ୍ୟୁବରେ ଭିଡ଼ିଓ କରିବା ପାଇଁ ବହୁତ ପରିଶ୍ରମ ଲାଗୁଛି। ତ ସବୁ ୟୁଟ୍ୟୁବର୍ମାନଙ୍କୁ ଆପଣମାନେ ସପୋର୍ଟ କରନ୍ତୁ ଆଉ ତାଙ୍କୁ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରନ୍ତୁ ୟାର। ବହୁତ ପରିଶ୍ରମ ହେଉଛି। ମୁଁ ଭାବୁଥିଲି ମାନେ ୟୁଟ୍ୟୁବ୍ କ'ଣ, ଭିଡ଼ିଓ ଏଡ଼ିଟିଂ କରିବାର, ଭିଡ଼ିଓ ସୁଟ୍ କରିବାର, ସେତିକିରେ ତ ହିଁ ବାକି। କିନ୍ତୁ ମୁଁ କରୁଛି, ମୁଁ ଜାଣିଲି ଆଜି ବହୁତ କଷ୍ଟ ହେଉଛି। ସୋ ଆପଣମାନେ ମୋ ଭିଡ଼ିଓ କେମିତି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଗାଇସ୍। ତ ଭିଡ଼ିଓକୁ ଏଇଠି ରଖିଲି ମୁଁ। ଝିଅ ମୋର ଶୋଇପଡ଼ିଲା। ସେ ଉଠିବା ଭିତରେ ମୁଁ ଯାଉଛି ରୋଷେଇ ସରେଇବି। ରୋଷେଇ ସରେଇକି ତା ଖାଇବା ବନେଇବାର ଅଛି। ତ ଭିଡ଼ିଓକୁ ଏଣ୍ଡ କରୁଛି ଏଇଠି। ବାଏ।